ପୁଣି ଗୋରୁକୁ ମାରି ଖାଇଲା ମହାବଳ। ଗୁହାଳରୁ ଘୋଷାଡ଼ି ନେଇ ଖାଇଲା ମହାବଳ। ଗଣ୍ଡାହାତୀ ନିକଟସ୍ଥ କହ୍ନେଇପୁର ଗାଁର ଘଟଣା। ବିଳମ୍ବିତ ରାତିରେ ମାରି ଖାଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ ଜାରି ରଖିଛି। ପୁଣି ଗୋରୁକୁ ମାରି ଖାଇଲା ମହାବଳ। ଗୁହାଳରୁ ଘୋଷାଡ଼ି ନେଇ ଖାଇଲା ମହାବଳ। କହ୍ନେଇପୁର ନିକଟ ଅନ୍ଧାରଝୋଳ ଗାଁର ଘଟଣା। ବିଳମ୍ବିତ ରାତିରେ ଗୁହାଳରୁ ଘୋଷାଡ଼ି 100 ମିଟର ଦୂର କାଜୁ ତୋଟାରେ ମାରି ପ୍ରାୟ 50% ଖାଇଛି ବାଘ। ମୃତ ଗାଈଟି ଜାକବ ଶବରଙ୍କ ହୋଇଥିବା ବେଳେ ପଶୁ ସମ୍ପଦ ବିଭାଗର କର୍ମଚାରୀ ପହଞ୍ଚି ଯାଞ୍ଚ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ ଜାରି ରଖିଛି। ଗାଈର ଅଧା ଶରୀର କାଜୁ ଜଙ୍ଗଲରେ ପଡ଼ି ରହିଥିବାରୁ ବାଘ ପୁଣି ଥରେ ସେଠାରୁ ଖାଇବା ଅନୁମାନ କରିଛି, ଆଉ ତାକୁ ଟ୍ରାପ୍ କରିବା ପାଇଁ କ୍ୟାମେରା ଖଞ୍ଜିବାର ବ୍ୟବସ୍ଥା କରୁଛି। ଗତବର୍ଷ ମଧ୍ୟ ସମାନ ସମୟରେ ସେହି ଅଞ୍ଚଳରେ ବାଘ ବିଚରଣ କରୁଥିବା ବେଳେ ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହେବା ପରେ ତାହା ମହାବଳ ଏବଂ ମହାରାଷ୍ଟ୍ରରୁ ଆସୁଥିବା ସ୍ପଷ୍ଟ କରିଥିଲା। ସେହି ମହାବଳଟି ପୁଣି ଗୋରୁକୁ ମାରି ଖାଇଥିବା ଅନୁମାନ କରୁଛି ବିଭାଗ। ଅନ୍ୟପକ୍ଷରେ ସତର୍କ ରହିବା ସହ ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛି ବନ ବିଭାଗ। ଗାଈ ଗୋରୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି ଅଧିକାରୀ।
ରାତି ଅଧାରେ ବାଘ ପଶିକି ଗୁହାଳରୁ ଝିକି ନେଇକି ଗୋଟେ 100 ମିଟର ନେଇକି ବର୍ତ୍ତମାନ ତାର ମୁଣ୍ଡ ପଟରୁ ଆଗ ପଟରୁ ଖାଇଦେଇଛି। ତେଣୁ ଗାଁବାସୀ ସମସ୍ତେ ଭୟଭୀତ ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆମେ ଆଉ ସୁରକ୍ଷା ଚାହୁଁଛୁ ଯେ ବନ ବିଭାଗ ତରଫରୁ ଆପଣଙ୍କ ଜରିଆରେ ଟିକେ କିଛି କହିଲେ ସେମାନେ ଆମ ଅଞ୍ଚଳରୁ ଆସି ସୁରକ୍ଷିତ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଏଭଳି ବର୍ଷେ ପୂର୍ବରୁ ଏଇପଟେ ହିଁ ଆସିଥିଲା, କିନ୍ତୁ କାହାର କ୍ଷତି କିଛି କଲାନି, ଗାଈ ଗୋରୁ ମଣିଷ। କିନ୍ତୁ ଏ ବର୍ଷର ଗୋଟେ ଗାଈ ଏଭଳି କ୍ଷତି ଘଟିଛି। ତାର ଜାକବ ଶବର କ୍ଷତି ଯିଏ କରିଛି ତାର ବର୍ତ୍ତମାନ ଆଉ ତାଙ୍କ ଘରର ସମସ୍ତେ ଦୁଃଖଦାୟକ ଅଛନ୍ତି। ତେଣୁ ତାଙ୍କ କ୍ଷତିପୂରଣ ମଧ୍ୟ ସରକାର ତରଫରୁ ହେଲ୍ପ କଲେ ବହୁତ ଭଲ ହେବ ବୋଲି ଆମେ ଗ୍ରାମବାସୀ ଅନୁରୋଧ କରୁଅଛୁ। ଭଲ ହେଇଥାନ୍ତା, ଏହା ଆମେ ଚାହୁଁଛୁ। ଆଉ ସେଇଟା ଭଗବାନ ଉପରେ ରହିଲା। ଆମେ ଚାହୁଁଛୁ ଏ ବାଘଟା ଟିକେ ଅନ୍ୟ ଆଡ଼କୁ ଗଲେ ଭଲ ହେଇଥାନ୍ତା ବୋଲି।
ବାଘଟା ପ୍ରାୟ ମୁଁ ଡ୍ୟୁଟିକୁ ଯାଇଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲି, ନାଇଟ୍ ଡ୍ୟୁଟି ପଡ଼ିଥିଲା। ତାପରେ ସକାଳେ ଖବର ଆସିଥିଲା, ତାପରେ ରିଟର୍ଣ୍ଣ ପଳେଇ ଆସିଲି। ସେ ବାଘଟା ଖାଇଲା ବୋଲିକି କହୁଥିଲେ। ସେ ଗୁହାଳରୁ ଉଛାଡ଼ିକି ଉପରେ ଗୋଟେ 200 100 ମିଟର ନେଇଥିଲେ। ହଁ, ଅଧା ଖାଇ ଦେଇଛି ମୁଣ୍ଡ, ତାପରେ ଛାତିରୁ ମୁଣ୍ଡ ଖାଇ ଦେଇଛି। ହଁ, ମୁଁ ଜଣାଇଥିଲି, ଆମର ସାର୍ମାନଙ୍କୁ ଜଣାଇଥିଲି, ତାଙ୍କେ ଆସିଲେ, ପହଞ୍ଚିଲେ, ସବୁ ଦେଖିଲେ। କ'ଣ କରିବୁ କ୍ଷତିପୂରଣ? ହଁ, ଭୟ ଲାଗୁଛି ସାର୍, ଭୟ ଭିତରେ ଅଛୁ।
Please like, share and subscribe to our channel Biplobi Parikrama.